ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଓଷା ବାର ବ୍ରତରେ ଖାଇବା ପାଇଁ ଏବଂ ଖରା ଦିନରେ ପେଟ ଥଣ୍ଡା ରହିବା ପାଇଁ ଗୋଟେ ହେଲ୍ଦି ପଣା ବନେଇବା, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ପଣା ବନେଇବା ପାଇଁ ଏଠି ମୁଁ ଏଇ ସବୁ ସାମଗ୍ରୀ ନେଇଛି। ଚାଲନ୍ତୁ ଆକୁ ନେଇ ଏବେ ସର୍ବତ ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ କଦଳୀକୁ ଦେବା। ଏଠି ମୁଁ ଦେଶୀ କଦଳୀ ନେଇଛି। ଆକୁ ଆମେ ଏଇ କଣ୍ଟା ଚାମଚରେ ଭଲ ଭାବରେ ମ୍ୟାସ୍ କରିନେବା। ଏହି ସର୍ବତକୁ ଆପଣମାନେ ଯେକୌଣସି ଓଷା ବାର ବ୍ରତରେ ଖାଇପାରିବେ, ତା ସହ ଆକୁ ଖରା ଦିନରେ ବନେଇ ଖାଇପାରିବେ। ଏହା ବହୁତ ହେଲ୍ଦି ରହିବ। ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଏଇ ରେସିପି ପାଇଁ ଆପଣମାନେ ଫ୍ରେଶ୍ ଦହି ନେବେ, ଖଟା ଦହି ନେଲେ ଭଲ ଟେଷ୍ଟ ଆସିବନି। ଦହିଟା ପେଟକୁ ବହୁତ ଥଣ୍ଡା ରଖିଥାଏ। ଦହିରୁ ଆମେ ଅଧା ଦେଇଦେବା। ସବୁକୁ ଭଲକି ଟିକେ ମିଶାଇଦେବା। ମୁଁ ଏଠି 4-5 ଜଣଙ୍କ ପାଇଁ ବନାଉଛି, ଆପଣମାନେ କେତେ ବନେଇବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ ଶାଗୁକୁ ବତୁରେଇକି ନେଇଛି। ପ୍ରଥମେ ଶାଗୁକୁ ଧୋଇଦେବେ, ତାପରେ ଆଉ ଉପରେ ପାଣି ଦେଇଦେବେ। ଯେତିକି ଶାଗୁ ନେଇଥିବେ ତାର 2 ଗୁଣା ପାଣି ଦେଇଦେବେ ଏବଂ 2-3 ଘଣ୍ଟା ବତୁରେଇ ଦେବେ। ଏହା ଭଲ ଭାବରେ ବତୁରିଯିବ। ଶାଗୁଟା ପାଣିକୁ ସୋକ୍ କରିନେବ ଏବଂ ଭଲ ଭାବରେ ବତୁରିଯିବ। ଏଠି ମୁଁ ଅଳ୍ପ ରଖି ବାକି ସବୁକୁ ଦେଇଦେଲି। ସବୁକୁ ଭଲକି ଏହିପରି ଚାମଚରେ ମ୍ୟାସ୍ କରିନେବା, ଏହାଦ୍ୱାରା ଶାଗୁଟା ଟିକେ ମିଶିଯିବ। ଏଠି ଦେଖନ୍ତୁ, ମୁଁ ପାଣିରେ ମିଶ୍ରିକୁ 2 ଘଣ୍ଟା ହେଲା ରଖିଥିଲି, ଏହା ପାଣିରେ ମିଳେଇ ଯାଇଛି। ଏହି ମିଶ୍ରି ପାଣିକୁ ଖରା ଦିନରେ ଆପଣମାନେ ପିଅନ୍ତୁ, ପେଟ ବହୁତ ଭଲ ଥଣ୍ଡା ରହିବ। ଏବେ ଆମେ ୟାକୁ ଦେଇଦେବା। ଏଠି ମୁଁ ଅଳ୍ପ ରଖି ବାକି ସବୁ ଦେଇଦେଲି। ଏଠି ଦେଖନ୍ତୁ, ମୁଁ ମିଶ୍ରିକୁ ପାଉଡ଼ର କରିକି ଏଇ ବଟଲ ରଖିଛି। ଏହିପରି ମିଶ୍ରିକୁ ପାଉଡ଼ର କରି ରଖିଦେବେ, ଯେତେବେଳେ ଆପଣମାନେ ଚାହିଁବେ ପାଣିରେ ମିଶାଇ ୟାକୁ ସାଙ୍ଗେ ସାଙ୍ଗେ ପିଇପାରିବେ। ଏଠି ମୁଁ ଚିଆ ସିଡ୍ ନେଇଛି, ପାଣିରେ ବତୁରେଇକି ନେଇଛି। ଏହା ଆମ ହେଲ୍ଥ ପାଇଁ ବହୁତ ଫାଇଦା କରିଥାଏ, ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ଆପଣମାନେ ଦେଖିଥିବେ ଖରା ଦିନରେ ଏଇ ସର୍ବତଟା ମାର୍କେଟରେ ମିଳିଥାଏ। ମିଶ୍ରି ପାଣିରେ 2 ଚାମଚ ଦେଇ ପିଅନ୍ତୁ, ପେଟ ବହୁତ ବଢ଼ିଆ ଥଣ୍ଡା ରହିବ। ତେଣୁ 3 ଚାମଚ ଆମେ ଆ ଭିତରେ ଦେଇଦେବା। ଏଠି ମୁଁ ଏଇ ବଡ଼ ଚାମଚରେ 3 ଚାମଚ ଦେବି। ସବୁକୁ ଏବେ ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ଭଲକି ମିଶିଯିବ। ଏଠି ମୁଁ ଗ୍ରୀନ୍ ଅଙ୍ଗୁର କିଛି କାଟିକି ନେଇଛି, ଆ ଭିତରେ ଏବେ ଅଧା ଦେଇଦେବା, ବାକି ଆମେ ଉପରେ ଦେବା। ମୁଁ ଏଠାରେ ବ୍ଲାକ୍ର ଅଙ୍ଗୁର ମଧ୍ୟ କିଛି କାଟିକି ନେଇଛି, ଏହା ବହୁତ ସୁନ୍ଦର ଦେଖାଯିବ, ତେଣୁ କିଛି ଦେଇଦେବା। ଗୋଟେ ଆପେଲକୁ ଛୋଟ ଛୋଟ କାଟିକି ନେଇଛି, ଆ ଭିତରୁ ମଧ୍ୟ କିଛି ଦେଇଦେବା। ଗୋଟେ ଡାଳିମ୍ବର ମଞ୍ଜି ଖୋଲି ନେଇଛି, ଆ ଭିତରେ କିଛି ଦେବା। ଏହା ହେଲ୍ଦି ରହିବା ସହ ସୁନ୍ଦର ଦେଖାଯିବ ମଧ୍ୟ। ଫାଳେ ନଡ଼ିଆକୁ କୋରିକି ନେଇଛି, ଆକୁ ଅଳ୍ପ ଦେଇଦେବା। ଆମର ଏହି ପଣାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କଦଳୀ, ସାଗୁ, ଦହି। ତେଣୁ ବାକି ସବୁ ଫ୍ରୁଟ୍ ଅପସନାଲ୍ ହେ, ତାକୁ ଆପଣମାନେ ଦେଇପାରିବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଚାହିଁଲେ ମୋଟା ମଧ୍ୟ ରଖିପାରିବେ ଏବଂ ପତଳା ମଧ୍ୟ ରଖିପାରିବେ। ଆ ପୂର୍ବରୁ ମୁଁ ବ୍ରତ ଏବଂ ଉପବାସ ପାଇଁ ଆଉ ଗୋଟେ ପଣାର ରେସିପି ଅପଲୋଡ଼ କରିସାରିଛି, ତାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଏହିପରି ରଖିଛି, ସବୁ ଆମର ରେଡ଼ି ହେଇଗଲା। ଆକୁ ନେଇ ଏବେ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ। ତା ସହ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆମେ ଉପରେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା, କିଛି ଡାଳିମ୍ବ, ଟିକେ ସୁନ୍ଦର ଦେଖାଯିବ, କିଛି ଡ୍ରାଏ ଫ୍ରୁଟ୍। ଏଠି ରେଡ଼ି ହେଇଗଲା ଆମର ସର୍ବତଟା। ଆପଣମାନେ ଆକୁ ବ୍ରତ ଉପବାସରେ ପିଇପାରିବେ କିମ୍ବା ଖାଲି ସମୟରେ ମଧ୍ୟ ପିଇପାରିବେ। ଏହା ବହୁତ ହେଲ୍ଦି ରହିବ। Thanks for watching.